କଂଗ୍ରେସ ବିଧାୟକମାନେ ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ହଟ୍ଟଗୋଳ ଏବଂ ନାରାବାଜି କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ କଂଗ୍ରେସ ବିଧାୟକମାନେ ଗାନ୍ଧି ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବା ପାଇଁ ଦାବି କରିଛି କଂଗ୍ରେସ।
ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ସୂଚାଇ ଦେବା ଚାହୁଁଛୁ, ଆମର ସଂଖ୍ୟା କମ ହେଇପାରେ, ଇଏ ଓଡ଼ିଶା ମା ମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀ ଯେଉଁ ନିର୍ଯାତନା ହେଉଛନ୍ତି ସେ କଥା ଆମେ କହୁଛୁ। ଯଦି ଏ ସରକାର ଅନ୍ଧ ଭୈରବ ହବ, ଆଗାମୀ ଦିନରେ ମା ମାନେ ଯେଉଁଭଳି ଭାବରେ ଏ ସରକାରକୁ ଆଣିଥିଲେ, ଆଉ ଯଦି ହାଉସ୍ କମିଟି ନ କରିବେ, ମା ମାନଙ୍କ ପ୍ରତି ନ୍ୟାୟ ନ ଦେବେ, କଂଗ୍ରେସ ପାର୍ଟି ଯେଉଁ ଆନ୍ଦୋଳନ କରୁଛି ନିଶ୍ଚୟ ଆନ୍ଦୋଳନ।
ମହିଳା ନିର୍ଯାତନା ପ୍ରସଙ୍ଗରେ ଗୃହରେ କଂଗ୍ରେସର ନାରାବାଜି, ହୋହଲ୍ଲା କରିବା ଏବଂ ଗାନ୍ଧି ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ନେଇ କଡ଼ା ଜବାବ ରଖିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗତକାଲି କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇସାରିଛି। ଯିଏ ଦୋଷୀ ସେମାନଙ୍କୁ ଧରାଯାଇ ଦଣ୍ଡିତ କରାଯାଉଛି। ସରକାର ଉତ୍ତର ରଖିବା ପରେ କଂଗ୍ରେସ ଗୃହରେ ନାରାବାଜି କରିବା, ଗୃହ ଚଳାଇ ନ ଦେବା, ପ୍ରଶ୍ନକାଳ ବନ୍ଦ କରିବା କେତେଦୂର ଠିକ୍ ବୋଲି କହିଛନ୍ତି ଇରାଶିଷ। ଲୋକଙ୍କ ଟିକସରେ ଗୃହ ଚାଲୁଛି, ହେଲେ କଂଗ୍ରେସ ଯୋଗୁଁ ଲୋକଙ୍କର ସମସ୍ୟା ଆଲୋଚନା ହୋଇପାରୁନି। ରାଜ୍ୟ ସ୍ୱାର୍ଥ ପାଇଁ ନୁହେଁ, କଂଗ୍ରେସ ନିଜ ସ୍ୱାର୍ଥ ପାଇଁ ଗୃହ ବାରମ୍ବାର ବନ୍ଦ କରୁଛି ବୋଲି କହିଛନ୍ତି ଇରାଶିଷ ଆଚାର୍ଯ୍ୟ।
ଯେଉଁ କଥା କଂଗ୍ରେସ ଡିମାଣ୍ଡ କରିଥିଲା କାଲି, ଯେ ସେଇ ପ୍ରସଙ୍ଗକୁ ନେଇକରି ଅଲରେଡି ଗତକାଲି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଆଇନ ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି ଏବଂ ଉତ୍ତର ରଖିଲା ପରେ ଗୃହକୁ କାହିଁକି ଚଳାଇ ଦେଉନାହାନ୍ତି ତାଙ୍କୁ ପ୍ରଶ୍ନ ଆପଣମାନେ ପଚାରନ୍ତୁ, ଏବଂ କାହା ସ୍ୱାର୍ଥରେ ସବୁ ହେଉଛି ଏବଂ କାହିଁକି ସେମାନେ ଗୃହକୁ ଚଳାଇ ଦେଉନାହାନ୍ତି। ସେମାନେ ଓଡ଼ିଶାର ସ୍ୱାର୍ଥ କଥା ଭାବୁନାହାନ୍ତି, ଓଡ଼ିଶା ପ୍ରଗତି ପଥରେ ଯାଉ ଚାହୁଁନାହାନ୍ତି, ବିକଶିତ ଓଡ଼ିଶା ହଉ ଚାହୁଁନାହାନ୍ତି। କେବଳ ଗୃହକୁ ବନ୍ଦ କରିବା ଏବଂ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବାକୁ କଂଗ୍ରେସ ପାର୍ଟି ଚେଷ୍ଟା କରିଛି, ଯାହାକି ବହୁତ ନିନ୍ଦନୀୟ ବିଷୟ।